ଲାଇଭ୍ ଟେଲିକାଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ଆଜି ଆମର ଏଠାରେ ଯେଉଁ ଗୋପୀନାଥ ଜୀଉ ମଠ, ସେଠାରେ ଯେଉଁ ପରମ୍ପରା ରହିଛି, ମେଲଣ ପରମ୍ପରା, ମେଲଣ ସରିଗଲା ପରେ କିଭଳି ଭାବରେ ବିଭିନ୍ନ ପ୍ରକାର ଆମ ଠାକୁର ତାଙ୍କର ସେମାନଙ୍କର ଶେଷ ଯାତ୍ରାରେ ସମସ୍ତଙ୍କୁ ବିଦାୟ ଦେଲା ପରେ ଯେଉଁଟା ଆମର ପାରମ୍ପରିକ ପଦ୍ଧତି ଅନୁସାରେ ଯେଉଁପଟେ ଆମର ରହିଛି, କେଉଁଟା ନା ଆମର ଇଏ ଦେବା କଥା, ସେ ବର୍ତ୍ତମାନ ସେଇ ଚାଲିଛି। ବର୍ତ୍ତମାନ ଦେଖୁଥିବେ ହୁଳହୁଳି ଏବଂ ଇଏରେ ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ ପ୍ରକାର ଇଏରେ ସୃଷ୍ଟି ହେଉଛି ଏବଂ ସୁଦୃଢ଼ ଦର୍ଶକମାନେ ଏଠାରେ ଉପସ୍ଥିତ ଅଛନ୍ତି। ତ ଆପଣ ଦେଖ ଦୌଡ଼ୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ଠାକୁର ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖିବେ ଯେ ଏମିତି ବିମାନରେ ଠାକୁର ଆଜି ଏଠାରେ ବୁଲୁଛନ୍ତି ଏବଂ ଶେଷ ସବୁ ପରମ୍ପରା ଅନୁସାରେ ଆମର ସମସ୍ତେ ଯିବା ପରେ ଏଠାରେ କ'ଣ କରାଯାଏ, ବିମାନ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏଇ ବିମାନ ଯାତ୍ରାରେ ସମସ୍ତେ ସ୍ୱରୂପରେ ଯେମିତି ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଟେଲିକାଷ୍ଟ ଏଇ ଅଗ୍ନି ଉତ୍ସବ, ଏଇ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ, ଏଇ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଉପସ୍ଥିତ ଏବଂ ସମସ୍ତଙ୍କର କାର୍ଯ୍ୟକ୍ରମରେ ଏଇ ସ୍ୱରୂପରେ ଚାଲିଛି ଏବଂ ପରମ୍ପରା ବିଧିବଦ୍ଧ ଅନୁସାରେ ଏ ଠାକୁର ଆଜି ଉପସ୍ଥିତ ଅଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ସ୍ୱରୂପରେ ସେମାନେ ଉତ୍ସାହିତ ହୋଇ ଆଗରେ ମାନେ ସେମାନେ ତାଙ୍କ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଆପଣମାନେ ଲାଇଭ୍ ଦେଖିପାରୁଥିବେ ଆପଣ କିଭଳି ଭାବରେ ସେମାନେ ତାଙ୍କ ସେମାନଙ୍କର କାର୍ଯ୍ୟ ସୁରୁଖୁରୁରେ କରୁଛନ୍ତି ଏବଂ ଆମର ଜିନିଷ ଅନୁସାରେ ବିଧିବଦ୍ଧ ପ୍ରଥା ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସାତଥର ଏଇ ଅଗ୍ନିକୁ ବୁଲି ସାତଥର ବୁଲିଲା ପରେ ଆମ ଠାକୁର ନିଜ ସ୍ଥାନକୁ ପ୍ରତ୍ୟାର୍ପଣ କରିବେ। ଏହାପରେ ତାଙ୍କର ଗୋପୀନାଥ ମଠ ଯିବେ। ଦେଖନ୍ତୁ, ବର୍ତ୍ତମାନ ନିଜ ନିଜ ଜାଗାକୁ ସେମାନେ ଯାଉଛନ୍ତି। ଆପଣ ଦେଖନ୍ତୁ, ଆପଣ ଲାଇଭ୍ ବର୍ତ୍ତମାନ ଦେଖିପାରୁଥିବେ, ଠାକୁର ବର୍ତ୍ତମାନ ଅଗ୍ନି ଉତ୍ସବ ପାଳନ କରିସାରିଲା ପରେ ସେମାନେ ତାଙ୍କ ଇଏକୁ ଆସୁଛନ୍ତି। ଠାକୁରଙ୍କ ଖେଳ ତାଙ୍କର ସରିଲା ପରେ ସେମାନେ ଆଜି ବର୍ତ୍ତମାନ ନିଜ ସବୁ କାମ କାର୍ଯ୍ୟ ସରିଲା ଏବଂ ସରିଲା ପରେ ସେ ତାଙ୍କର ନିଜ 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 ସ୍ଥାନକୁ ନିଜେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ଆପଣ ଦେଖନ୍ତୁ ଯେ କିଭଳି ଭାବରେ ତାଙ୍କର ସେଟା ରହୁଛି ଏବଂ ଆସନ୍ତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଉତ୍ସାହିତ ସହିତ ସେମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ସାର୍, ଆଜ୍ଞା ଜୟ ଶ୍ରୀରାମ। ଆପଣମାନେ ଦେଖିଲେ ଆଜି ଡାଇରେକ୍ଟ ଟେଲିକାଷ୍ଟ ମାଧ୍ୟମରେ ସମସ୍ତ ଏ ଅଞ୍ଚଳରେ ଏବଂ ଆମର ଯେଉଁ ପରମ୍ପରା ଅନୁସାରେ ଯେଉଁ ଠାକୁର ବିବିଧ ଦୋଳ ମେଲଣ କରାଯାଏ, ଦୋଳବନ୍ଧ ଗୋପୀନାଥ ମଠ ତାର ଠାକୁର ନିଜ ଇଏକୁ ରଖିକି ତାଙ୍କର ଅଗ୍ନି ଉତ୍ସବ ପାଳନ କରାଗଲା ଏବଂ ଶେଷ ଯାତ୍ରାରେ। ଏବଂ ଆଜି ଏଠାରେ ଦେଖ, ଶେଷ ଯାତ୍ରାରେ ମଧ୍ୟ କ'ଣ କରାଯାଇଛି, ଏଠି ଗୋଟେ ଆମର ରଖାଯାଇଛି କ'ଣ ବଉଳ ଗଛ। ଏଇ ଯେଉଁ ଗଛ, ଏଇ ଗଛ ପାଖରେ ଆମର ପ୍ରଭୁ ହଁ, ଅଭିରାମ ପରମହଂସ ସ୍ୱୟଂ ଅଭିରାମ ପରମହଂସ ସ୍ୱୟଂ ଆସି ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ଏଇଠାରେ ବସି ବିଶ୍ରାମ ନେଇଥିଲେ। ତେଣୁକରି ଏଇ 2 ଦିନ ତଳେ ମଧ୍ୟ ଏଠାରେ ଏକ ଉତ୍ସବ ପାଳନ କରାଯାଇଅଛି। ମୁଁ ବର୍ତ୍ତମାନ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ମଧ୍ୟ ଦେଖାଇ ଦେଉଛି ଯେ ଏଇଠାରେ ମଧ୍ୟ ଆଜି କ'ଣ, ଏଠାରେ ମଧ୍ୟ କ'ଣ କରିଥିଲେ, ଅଭିରାମ ପରମହଂସ ଆସିକି ଏଠି ଉପସ୍ଥାପନ କରିଥିଲେ, ବସିଥିଲେ। 1983 ମସିହାରେ ଆମର ଅଭିରାମ ପରମହଂସ ଏହି ସ୍ଥାନରେ ଆସି ଏହି ସ୍ଥାନରେ ଉପସ୍ଥିତ ହୋଇ ତାଙ୍କର ଏଠି ଟିକେ କିଛି ସମୟ ଏଠି ରହିକି ତାଙ୍କ ବିଶ୍ରାମ ନେଇକି ସେମାନେ ଯାଇଥିଲେ। ତେଣୁ କିମ୍ବଦନ୍ତୀ ଅନୁସାରେ ଏଠାରେ ସେ ବହୁତ କାର୍ଯ୍ୟରେ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଯେତେବେଳେ ଅଗ୍ନି ଉତ୍ସବ ସରିଲା ପରେ ଯେଉଁ ଯାତ୍ରା ଯେଉଁଟା ରୁହେ, ସେଇଟାକୁ ସେଇ ଯେଉଁ ନୂଆ ପାଉଁଶକୁ କିଭଳି ଭାବରେ ଜଳାଉଛି ଏବଂ ଏଇ ପାଉଁଶକୁ ଯଦି ଯେତେବେଳେ ଆମେ କ'ଣ କରିବା ନା କୌଣସି ଆମେ କାର୍ଯ୍ୟ ଲକ୍ଷ୍ୟ ଏବଂ ଏଇ ବାଉଁଶ ଅଗ୍ନିଶିଖା ଯେତେବେଳେ ଯେଉଁଆଡ଼କୁ ଢଳିବ ସିଆଡ଼କୁ ଜଣାଯାଏ ଯେ ବିପତ୍ତିର ସ୍ଥାନ ଅଧିକାର କରେ। ଆପଣ ଦେଖୁଥିବେ, ଅଗ୍ନି ଉତ୍ସବ ପାଳନ କରିବା ପୂର୍ବରୁ ମଧ୍ୟ ଏଠାରେ କ'ଣ କରାଯାଏ ନା ବିଧିବଦ୍ଧ ଭାବରେ ଏଠାରେ କ'ଣ କରାଯାଏ ନା ପୂଜା କରାଯାଏ। ଏ ପୂଜା କରିସାରିଲା ପରେ ଏବଂ ଠାକୁର ନିଜ ପସନ୍ଦ କରନ୍ତି। ବର୍ତ୍ତମାନ ଆପଣ ବର୍ତ୍ତମାନ ଏଇ ମେଲଣ ସରିଲା ପରେ ମଧ୍ୟ ଏଠାରେ କେହି ମଧ୍ୟ ନାହାନ୍ତି ଏବଂ ସମସ୍ତେ ସମସ୍ତଙ୍କର କାର୍ଯ୍ୟ ଅତିବାହିତ କରି ସମସ୍ତେ ନିଜ ନିଜ ଘରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ଦେଖିପାରୁଥିବେ। ଏବଂ ଏଇଠାରେ ମଧ୍ୟ ଏକ କ'ଣ ଅଛି, ଗୋଟେ ରାମ ମନ୍ଦିର ଉପସ୍ଥିତ, ରାମ ମନ୍ଦିର ମଧ୍ୟ ଅଛି।
ଏ ରାମ ମନ୍ଦିର ଏବଂ ନିକଟସ୍ଥ ମହାଦେବ ମନ୍ଦିର ଉପସ୍ଥିତ ରହିଛି। ଏବଂ ଏଇ ଯେଉଁ ପରିବେଶ ମଧ୍ୟରେ ଆମେମାନେ ଆଜି ଯେ ପହଞ୍ଚିଛେ, ଆମେ ଦେଖୁଛେ, ଜାଣୁଛେ ଯେ ଏହିପରି ଆଜି ଆମ ଏଇ ଠାକୁରହାଟ ମଠର ଥିବା ଅଛି। ମୁଁ ଡେରାବିଶ ବ୍ଲକ ନିରାକାର ମହାରଣା, ବି ନ୍ୟୁଜ୍। ଧନ୍ୟବାଦ।